ନମୋ ଓଙ୍କାର ରୂପାୟ ନମୋ ହ୍ରୀଙ୍କାର ମୂର୍ତ୍ତୟେ ନାନାମନ୍ତ୍ରାତ୍ମିକାୟୈ ते କରୁଣାୟ ନମୋ ନମଃ। ଓಂ ଦୁର୍ଗେ ସ୍ମୃତା ହରସି ଭୀତିମ୍ ଅଶେଷ ଜନ୍ତୁ ସ୍ୱସ୍ତେ ସ୍ମୃତା ମତି ମତୀବ ଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଦଚିତା। ସେହି ଦୁର୍ଗେ ଦୁର୍ଗତି ନାଶିନୀ ପରମ ବ୍ରହ୍ମ ସ୍ୱରୂପିଣୀ ଦୁଃସାଧ୍ୟର ସାଧନକାରିଣୀ ସମସ୍ତ ଦୁଷ୍ପ୍ରାପ୍ୟର ପ୍ରାପ୍ତକାରିଣୀ ସେହି ସିଂହବାହିନୀ ମହିଷାମର୍ଦ୍ଦିନୀ ମା ଦେବୀ ଦୁର୍ଗାଙ୍କର ପାଦ ପଙ୍କଜରେ ହୃଦୟର କୋଟି କୋଟି ପ୍ରଣିପାତ। ମା ଦେବୀ ଦୁର୍ଗାଙ୍କର ଉପାସନାର ପର୍ବ ପବିତ୍ର ନବରାତ୍ର। ବର୍ଷକରେ ଦୁଇଟି ନବରାତ୍ର, ଶାରଦୀୟ ନବରାତ୍ର ଓ ବାସନ୍ତିକ ନବରାତ୍ର। ତା ସହିତ ମଧ୍ୟ ଅନ୍ୟାନ୍ୟ ତିନୋଟି ମାସରେ ମା ଦେବୀ ଦୁର୍ଗାଙ୍କର ନବରାତ୍ର ବିଧି ପାଳନର ବ୍ୟବସ୍ଥା ଯଦିଓ ରହିଛି, ମାତ୍ର ସର୍ବ ଜନମାନସରେ ଏହି ଦୁଇଟି ନବରାତ୍ର, ଶାରଦୀୟ ନବରାତ୍ର ଓ ବାସନ୍ତିକ ନବରାତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ବାସନ୍ତିକ ନବରାତ୍ର ହେଉଛି ସେହି କାଳରୁ ପ୍ରଚଳିତ, ଯେଉଁ କାଳରେ ମେଧା ଋଷିଙ୍କ ଠାରୁ ରାଜା ସୁରଥ ଯେତେବେଳେ ରାଜ୍ୟହୀନ ହୋଇ ରାଜ୍ୟରୁ ପଳେଇ ଯାଇ ମେଧା ଋଷିଙ୍କ ଠାରୁ ମା ଦେବୀ ଦୁର୍ଗା ଯିଏ ଆଦ୍ୟାଶକ୍ତି ଜଗତଜନନୀ ତାଙ୍କର ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରି ମା ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିଟିଏ ସ୍ଥାପନ କରି ଉପାସନା କରି ମାଙ୍କୁ ପ୍ରତିଷ୍ଠା କରି ନବରାତ୍ରର ବିଧି ପାଳନ କରି ମା ଦେବୀ ଦୁର୍ଗାଙ୍କୁ ଆବାହନ କରିଥିଲେ ଏବଂ ମା ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ରାଜ୍ୟ ପ୍ରାପ୍ତି ହେବା ସହିତ ସମସ୍ତ ପ୍ରକାର ଧନ ଧାନ୍ୟ ସମ୍ପଦ ରାଜା ପ୍ରଜା ସମସ୍ତଙ୍କୁ ସେ ପାଇଥିଲେ। ସେବେଠାରୁ ମା ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ଉପାସନାର ପରମ୍ପରା ଆରମ୍ଭ ହୋଇଛି। ତେଣୁ ପ୍ରକୃତ ମା ଦେବୀ ଦୁର୍ଗାଙ୍କର ଉପାସନାର ପର୍ବ ହେଉଛି ଏହି ବାସନ୍ତିକ ବା ଚୈତ୍ର ନବରାତ୍ରର ପର୍ବ। ମାତ୍ର ଯଦି ସନାତନ ଧର୍ମର ପରମ୍ପରାକୁ ଆମେ ଦେଖିବା, ତେବେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଶାରଦୀୟ ଅର୍ଥାତ୍ ଶରତ ଉତ୍ସବ ସମୟରେ ରାବଣକୁ ବଦ୍ଧ କରିବା ପାଇଁ ଯିଏ ଥିଲେ ପରମ ଶିବ ଭକ୍ତ ନୈଷ୍ଠିକ ବ୍ରାହ୍ମଣ ମାତା ସୀତାଙ୍କୁ ଚୋରି କରି ନେଇଥିଲେ, ତାଙ୍କୁ ବଦ୍ଧ କରିବା ନିମିତ୍ତ ଶକ୍ତିଙ୍କର ଉପାସନା କରିଥିଲେ ଏବଂ ଅସମୟରେ ମା ଦେବୀ ଦୁର୍ଗାଙ୍କୁ ଜାଗ୍ରତ କରି ତାକୁ ରାବଣକୁ ନିଧନ କରିବା ନିମିତ୍ତ ବରପ୍ରାପ୍ତ ହୋଇଥିଲେ। ତେଣୁ ଶାରଦୀୟ ନବରାତ୍ର ବା ଶାରଦୀୟ ଦୁର୍ଗୋତ୍ସବ ଅକାଳ ବୋଧନ ଉତ୍ସବ ନାମରେ ନାମିତ। ମାତ୍ର ଏହି ଚୈତ୍ର ନବରାତ୍ର ବା ବାସନ୍ତିକ ନବରାତ୍ର, ଯାହା ଚୈତ୍ର ଶୁକ୍ଳ ପ୍ରତିପଦାରୁ ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳିତ ହୋଇଥାଏ, ଏହି 9ଟି ଦିନକୁ ମା ଦେବୀ ଦୁର୍ଗାଙ୍କର ଉପାସନାର ପର୍ବ ନବରାତ୍ର ବୋଲି କୁହାଯାଏ। 9ଟି ଦିନ ମା ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପ, 9ଟି ଶକ୍ତି, ଦେବୀ କବଚ ଏବଂ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଯେଉଁ ସପ୍ତସତୀ ଚଣ୍ଡୀ ବା ଶ୍ରୀ ଚଣ୍ଡୀ ଅଛି, ସେଥିରେ ମା ଦେବୀ ଦୁର୍ଗାଙ୍କୁ ପ୍ରଜାପତି ବ୍ରହ୍ମା 9ଟି ଶକ୍ତି ବା 9ଟି ଶକ୍ତି ସ୍ୱରୂପିଣୀ ଦୁର୍ଗା ଭାବରେ ଅଭିହିତ କରିଛନ୍ତି। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦ ମାତେତି ଷଷ୍ଠಂ କାତ୍ୟାୟିନୀ ତଥା ସପ୍ତମಂ କାଳରାତ୍ରିତି ମହାଗୌରୀତି ଚଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହି ମାଙ୍କର, ମା ଦେବୀ ଦୁର୍ଗାଙ୍କର 9ଟି ଦିନରେ ନବରାତ୍ରର ପାବନ ଅବସରରେ 9ଟି ସ୍ୱରୂପ। ତେବେ ଚୈତ୍ର ଶୁକ୍ଳ ପ୍ରତିପଦାର ପ୍ରଥମ ଦିନ ନବରାତ୍ରର ପ୍ରଥମ ଦିବସରେ ମା ଶୈଳପୁତ୍ରୀଙ୍କର ଆରାଧନାର ପର୍ବ, ଯିଏ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ସ୍ୱରୂପିଣୀ, ଯିଏ ହେଉଛନ୍ତି ପୂର୍ବ କାଳରେ ମାତା ସତୀ ରୂପରେ ଏ ଧରାପୃଷ୍ଠରେ ଆଗମନ କରିଥିଲେ ଏବଂ ଦକ୍ଷ ପ୍ରଜାପତିଙ୍କର ସୁପୁତ୍ରୀ ବା କନ୍ୟା ରୂପରେ ଆସିଥିଲେ ଏ ପୃଥିବୀ ପୃଷ୍ଠକୁ ଏବଂ ଶିବ ଶମ୍ଭୁ ଭୋଳା ଶଙ୍କରକୁ ବିବାହ କରିଥିଲେ। ଏକଦା ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞର ଆୟୋଜନ କରିଛନ୍ତି, ସମସ୍ତ ଦେବୀ ଦେବତା ସାଧୁ ସନ୍ଥ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ମାତ୍ର ଭସ୍ମ ଲେପନଧାରୀ ଚର୍ମ ଶୁଶ୍ରୂଷଧାରୀ ଶ୍ମଶାନବାସୀ ନିଜର ଜାମାତା ଶିବ ଶମ୍ଭୁ ଶଙ୍କର ଏବଂ କନ୍ୟା ସତୀଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି। ଯେତେବେଳେ ସତୀ ଯାଇଛନ୍ତି ପିତାଙ୍କୁ ଏହାର କାରଣ ପଚାରିବା ନିମିତ୍ତ, ସେତେବେଳେ ନାନାଦି ଭର୍ତ୍ସନା କରି ବିଭିନ୍ନ ପ୍ରକାର କଥା କହି ଦକ୍ଷ ପ୍ରଜାପତି ଜାମାତା ଶିବ ଶମ୍ଭୁଙ୍କର ନିନ୍ଦା କରିଛନ୍ତି। ପତି ନିନ୍ଦା ସହ୍ୟ ନ କରିପାରି ପରମ ପତିବ୍ରତା ସେହି ସତୀ ଦକ୍ଷ ଯଜ୍ଞରେ ଝାସ ଦେଇଛନ୍ତି, ନିଜକୁ ଦଗ୍ଧୀଭୂତ କରିଛନ୍ତି ଏବଂ ଶିବ ଶମ୍ଭୁ ମହାଭୈରବ ରୂପ ଧାରଣ କରି ପ୍ରବଳ କୋପାନଳରେ ବଦ୍ଧ କରିଛନ୍ତି ଦକ୍ଷ ପ୍ରଜାପତିଙ୍କୁ। ସେହି ସତୀ ପରବର୍ତ୍ତୀ କାଳରେ ତାରକାସୁର ଯେ ପ୍ରବଳ ପ୍ରତାପୀ, ପ୍ରବଳ ଅତ୍ୟାଚାରୀ ଅସୁର ଥିଲା, ତାହାକୁ ବଦ୍ଧ ନିମିତ୍ତ ଶିବ ଏବଂ ଶକ୍ତିଙ୍କର ମିଳିତ ହେଲେ, ମିଳନ ହେଲେ ଗୋଟିଏ ପୁତ୍ର ସନ୍ତାନ ସୃଷ୍ଟି ହେବ ଏବଂ ସେହି ପୁତ୍ର ତାରକାସୁରକୁ ବଦ୍ଧ କରିବ ବୋଲି ତାରକାସୁର ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା। ତେଣୁ ଦେବତାମାନେ ଯେତେବେଳେ ସତୀଙ୍କର ଯଜ୍ଞରେ ଝାସ ଦେଲା ପରେ ଶିବଶମ୍ଭୁ ମହାନ କ୍ରୋଧରେ ଏବଂ ମହାଗ୍ଲାନିରେ, ଦୁଃଖରେ, ଶୋକରେ ଜର୍ଜରିତ ହୋଇ ଯେତେବେଳେ ବସିଛନ୍ତି ସମାଧି ଯୋଗାସନରେ, ସେତେବେଳେ ଦେବତାମାନେ ସତୀଙ୍କୁ, ମା ଆଦ୍ୟଶକ୍ତିଙ୍କୁ ପ୍ରାର୍ଥନା କରିଛନ୍ତି ଯେ ହିମାଳୟ ପୁତ୍ରୀ ବା ଶୈଳପୁତ୍ରୀ ରୂପରେ ଧରାପୃଷ୍ଠକୁ ଆଗମନ କରି ତପସ୍ୟା ବଳରେ ଶିବ ଶମ୍ଭୁଙ୍କର ସେଇ ସମାଧିଗ୍ରସ୍ତ ଅବସ୍ଥାରୁ ତାଙ୍କୁ ଚୈତନ୍ୟ ଅବସ୍ଥାକୁ ଆଣି ତାଙ୍କ ସହିତ ମିଳନ ହେଲେ ହିଁ ତାରକାସୁରର ବଦ୍ଧ ନିଶ୍ଚିତ ଭାବରେ ସମାହିତ ହେବ। ତେଣୁ ସତୀ ପରବର୍ତ୍ତୀ କାଳରେ ଜନ୍ମ ନେଇଛନ୍ତି ହିମାଳୟ ପୁତ୍ରୀ, ପର୍ବତରାଜ ହିମାଳୟ ଶୈଳାଧୀଶ ଏବଂ ତାଙ୍କର ମାତା ହେଉଛନ୍ତି ମେନକା। ୟାଙ୍କର ଗର୍ଭରେ ସତୀ ଜନ୍ମ ହୋଇଛନ୍ତି ପରବର୍ତ୍ତୀ କାଳରେ ମା ପାର୍ବତୀଙ୍କ ରୂପରେ। ତେଣୁ ନବରାତ୍ରର ପ୍ରଥମ ଦିବସ ହେଉଛି ମା ଶୈଳପୁତ୍ରୀ ବା ହିମାଳୟ ପୁତ୍ରୀ ବା ହିମାଳୟ କନ୍ୟା ଏବଂ ସେହି ଶୈଳପୁତ୍ରୀଙ୍କର ଉପାସନାର ପର୍ବ ନବରାତ୍ରର ପ୍ରଥମ ଦିବସ। ଏବଂ ଏହି ଦିବସରେ କଳସ ସ୍ଥାପନ କରାଯାଏ। ମା ଶୈଳପୁତ୍ରୀ ଯିଏ ହେଉଛନ୍ତି ସର୍ବରୋଗ ସନ୍ତାପର ନାଶକାରିଣୀ, ସର୍ବ ଦୁଃଖ ନାଶିନୀ, ସର୍ବ ଶୋକ ନାଶିନୀ, ସର୍ବ ରୋଗ ବ୍ୟାଧିର ନିବାରଣକାରିଣୀ। ଯେତେ ପ୍ରକାର ଏ ଜୀବନରେ ବ୍ୟାଧି ଅଛି, ଏ ସଂସାରରେ ଯେତେ ପ୍ରକାର ରୋଗ, ଶୋକ, ପାପ, ତାପ, ସନ୍ତାପ ଅଛି, ସେ ସମସ୍ତର ନାଶ ନିମିତ୍ତ ନବରାତ୍ରର ପ୍ରଥମ ଦିବସରେ ମା ଶୈଳପୁତ୍ରୀଙ୍କୁ ଆବାହନ କରାଯାଏ। କଳସ ସ୍ଥାପନ କରାଯାଏ ବ୍ରାହ୍ମ ମୁହୂର୍ତ୍ତରେ ଏବଂ ତାପରେ ବିଭିନ୍ନ ପ୍ରକାର ସଂକଳ୍ପ ଠାରୁ ଆରମ୍ଭ କରି ପୂଜା ପାଠ, ସ୍ତୋତ୍ର ଏବଂ ବିଭିନ୍ନ ପ୍ରକାର ପୁଷ୍ପ ଫଳ ଦେଇ ମା ଶୈଳପୁତ୍ରୀଙ୍କୁ ଯେଉଁ ଉପାସନାର ପର୍ବ ରହିଛି, ତା ସହିତ ମାଙ୍କର ପ୍ରିୟ ରଙ୍ଗ ହେଉଛି ନାଲି ଏବଂ ଧଳା। ବୃଷଭ ଉପରେ ମା ଆରୂଢ଼ା ହୋଇଛନ୍ତି, ବାମ ହସ୍ତରେ ପଦ୍ମପୁଷ୍ପ, ଦକ୍ଷିଣ ହସ୍ତରେ ଧରିଛନ୍ତି ତ୍ରିଶୂଳ, ପରମ ତ୍ରିଶୂଳ ଧାରିଣୀ, ପରମ ପାପହାରିଣୀ ଏବଂ ବୃଷଭ ଉପରେ ଗୋଟିଏ ପାଦକୁ ଛନ୍ଦି ଆଉ ଗୋଟିଏ ପାଦକୁ ଆଗକୁ ରଖି ବସିଛନ୍ତି। ମା ଶୈଳପୁତ୍ରୀଙ୍କର ଉପାସନା ଦ୍ୱାରା ସମସ୍ତ ପ୍ରକାର ରୋଗ ବ୍ୟାଧି ନିବାରଣ ହୋଇଥାଏ। ତେଣୁ ଚୈତ୍ର ନବରାତ୍ର, ଚୈତ୍ର ଶୁକ୍ଳ ପ୍ରତିପଦାର ପ୍ରଥମ ଦିବସ ସେଇ ରୋଗ ସନ୍ତାପ ନାଶିନୀ ମା ଶୈଳପୁତ୍ରୀଙ୍କୁ ସନ୍ତାପିତ ଏବଂ ଗୋଟିଏ ଗୋଟିଏ ଦିବସରେ ସେହି ମା ଦେବୀ ଦୁର୍ଗାଙ୍କର 9ଟି ଶକ୍ତିର ଉପାସନା ଭାରତୀୟ ସନାତନ ଧର୍ମ ହିନ୍ଦୁ ସଂସ୍କୃତିରେ ଜଡ଼ିତ ହୋଇ ରହିଛି। ଏବଂ ସେଇ ଆଦ୍ୟ ଶକ୍ତି ଜଗତ ଜନନୀ ଯିଏ ହେଉଛନ୍ତି ସ୍ୱୟଂ ପ୍ରକୃତି ସ୍ୱରୂପିଣୀ, ତାଙ୍କର ଉପାସନା ସାକାର ରୂପରେ, ସଗୁଣ ରୂପରେ ସମାହିତ କରିବା ନିମିତ୍ତ ଏହି ନବରାତ୍ରର ପରମ୍ପରା। ପରବର୍ତ୍ତୀ ଭିଡ଼ିଓରେ ମା ବ୍ରହ୍ମଚାରିଣୀ, ନବରାତ୍ରର ଦ୍ୱିତୀୟ ଦିବସରେ ଯେଉଁ ମା ବ୍ରହ୍ମଚାରିଣୀଙ୍କର ଉପାସନା କରାଯିବ, ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମଜ୍ଞାନ ପ୍ରଦାୟିନୀ, ସେ ସମ୍ପର୍କରେ ଆଲୋଚନା କରିବା। ସେଇ ଆଦ୍ୟାଶକ୍ତି ଜଗତଜନନୀ ମା ଶୈଳପୁତ୍ରୀ ହିମାଳୟ ପୁତ୍ରୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଜୟ ମା ଶୈଳପୁତ୍ରୀ।